ଅନୁଗୁଳରୁ ଆସୁଛି ଦର୍ଶକ ବନ୍ଧୁ ଏକ ଚାଞ୍ଚଲ୍ୟକର ଖବର। ଏଇଥିପାଇଁ ଆମେ କହୁଛୁ, ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଉଛି। ଯଦି ଏ ଘଟଣାର ପୁରା ପର୍ଦ୍ଦାଫାଶ ହୋଇନାହିଁ, କିନ୍ତୁ ପରିବାର ଲୋକେ ଅନୁମାନ କରୁଛନ୍ତି କି ତାଙ୍କ ଝିଅକୁ ପ୍ରଥମେ ଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରି କିଏ ନାଳରେ ଫୋପାଡ଼ି ଦେଇଛି। ନାଳରେ ଭାସୁଛି ନାବାଳିକାଙ୍କର ଉଲଗ୍ନ ମୃତଦେହ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁରା ଗାଁରେ ଘଟିଛି ଏ ଘଟଣା। ପଞ୍ଚମ ଶ୍ରେଣୀରେ ନାବାଳିକା ଜଣକ ପାଠ ପଢ଼ନ୍ତି। ଗତକାଲିଠାରୁ ସେ ନିଖୋଜ ରହିଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିଲା ନାବାଳିକାଙ୍କର। ଆଉ ଶେଷରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ନାବାଳିକାଙ୍କ ବେକ, ମୁହଁରେ ଗଭୀର କ୍ଷତ ଚିହ୍ନ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି, କିନ୍ତୁ ପୁରା ଘଟଣା କ'ଣ, ପୁଲିସର ତଦନ୍ତ କେମିତି ଚାଲିଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଥିପାଇଁ କାରଣ ପ୍ରତିଦିନ ଆପଣ ଦେଖିବେ ନାବାଳିକା ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ତେଣୁକରି ଏ ଖବରକୁ ପୁଲିସ କେତେ ଗୁରୁତ୍ୱର ସହିତ ନେଇଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଇଏ ଖବର ବର୍ତ୍ତମାନ ପୁରା ଅନୁଗୁଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲିଠାରୁ ମାତ୍ର 10 ବର୍ଷ ବୟସ ନାବାଳିକାଙ୍କର, ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି, ଗତକାଲିଠାରୁ ତାଙ୍କର କୌଣସି ଖୋଜ ଖବର ନଥିଲା ଏବଂ ଆଜି ଏକ ନାଳରୁ ତାଙ୍କର ଉଲଗ୍ନ ମୃତଦେହ ଉଦ୍ଧାର ହୋଇଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଏନେଇ ମଧ୍ୟ ପୁଲିସକୁ ଖବର ଦେଇଥିଲେ। କିନ୍ତୁ ଯାହା ଆମେ ଦିନ ତମାମ ମଧ୍ୟ ଆଲୋଚନା କରୁଥିଲୁ କି ଏ ଖବର ପାଇବା କ୍ଷଣି ପୁଲିସ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା, ଅର୍ଥାତ୍ ପୁଲିସ ଆସି ପହଞ୍ଚି ନଥିଲା ଘଟଣାସ୍ଥଳରେ। ତେବେ ପୁଲିସ ଏବେ ଏହାକୁ କେତେ ଗୁରୁତ୍ୱର ସହିତ ନେଇଛି, ତାକୁ ଦେଖିବାକୁ ବାକି ରହିଲା। ପ୍ରତିକ୍ରିୟା ଶୁଣିବା।
ଝିଅକୁ ଖୋଜିଲି ଖୋଜିଲି ଯେ ମୋ ଝିଅ ଆଉ ନାହିଁ ନେ, ମୋ ଝିଅକୁ ନାହିଁ ନେ। ରାତି ଯାକ ବି ଖୋଜା ଚାଲିଲା, ଖୋଜା ଚାଲିଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ଆଉ ସକାଳେ ଦେଖିଲୁ ଯେ ଜୁର ଭିତରେ ମୁହଁ ମାଡ଼ି ହେଇକିନା ପଡ଼ିଛି। ତାର ନାକ ନାହିଁ, କାନ ନାହିଁ, ତଣ୍ଟିରୁ କାଟି ଯାଇଛି, ଆଖି ବି ସୁଦ୍ଧା ନାହିଁ, ପଡ଼ିଛି। କପଡ଼ା ପ୍ୟାଣ୍ଟଟି ନାହିଁ, ଗଞ୍ଜି ଖଣ୍ଡିକ ଯାହା ପିନ୍ଧିଛି। ଦୋଷୀକି କେମିତି ଦଣ୍ଡ ମିଳୁ। ଦଣ୍ଡ ଯଦି ନ ମିଳିବ, ମୁଇଁ ତମ ଆଗରେ ପେଟ୍ରୋଲ ଢାଳିନା ମୁଇଁ ନିଆଁ ହେଇଯିବି।
କାଲି 4ଟା ଯାକେ 3ଟା ଯାକେ ଖେଳୁଥିଲା। ମେଘ ପରେ 4ଟା ବେଳେ ସେଇଠୁ ସେ ନିଖୋଜ ହେଇଛି। ମୁଁ ଯାଇଥିଲି ଭଡ଼ାକୁ, ଆଇଲା ପରେ ମୋ ସ୍ତ୍ରୀ ମୋତେ କହିଲା, ଝିଅ ଆଉ ଖୋଜି ଖୋଜି ପାଉନି। ମୁଁ କହିଲି, କେଉଁଠି ଟିଭି ଦେଖୁଥିବ, ଟିକେ ଦେଖ ଦେଖ। ଆଉ ଦେଖିଲା ପରେ ଖୋଜି ଖୋଜି ଆଜ୍ଞା ପାଇଲୁ ନାହିଁ। କାଲି ରାତି ଗାଁ ପିଲାକୁ ସବୁକୁ ଧରି ସବୁ ଏଇ ନାଳ ଗାଡ଼ିଆ ସବୁଆଡ଼େ ଦେଖି ତାପରେ ସଦର ଥାନା ଯାଇଥିଲୁ, 112 ଗାଡ଼ିକି ଫୋନ୍ କରିଥିଲୁ। ସେଠି ଫଟୋ 2ଟା ନେଇନଥିଲୁ ବୋଲି ସାର୍ ମୋତେ କହିଲେ, ନାହିଁ, କାଲି ଫଟୋ 2ଟା ଧରିନା ଆସ, କାଲି 10ଟା ଟିକେ ଆସିବେ। ଆଜି ସକାଳେ ଯେତେବେଳେ ମୁଁ ପୁଣି ଗାଁ ଲୋକ କହିଲେ ଯେ ନାହିଁ, କାଲି ଦେଖିଥିଲ ରାତିରେ, ଆଜି ଯାଅ ଟିକେ ଦେଖ, ଆଉ ଥରେ ଦେଖ। ଯେତେବେଳେ ଆସିଲେ ମୋ ବଡ଼ ପୁଅଟେ ଦେଖିଲା ଯେ ନାହିଁ, ଏମିତି ମୃତ ଅବସ୍ଥାରେ ପଡ଼ିଛି।
ଆମର ଗୋଟିଏ ନାବାଳିକା କାଲି 3ଟାରୁ ନିଖୋଜ ହୋଇଥିଲେ। ତାର ନାମ ହେଉଛି ଜସ୍ମିନୀ ସେଠ। ସେ ତାକୁ ଘର ଲୋକ 4ଟା ପରଠୁ ଖୋଜାଖୋଜି କଲେ, ବହୁତ ଖୋଜାଖୋଜି କଲେ, ମିଳିଲାନି। ଆମେ ଗାଁ ଯାକ ଲୋକ ମିଶିକିନି ବହୁତ ଖୋଜାଖୋଜି କଲୁ। କୂଅ ନଳକୂପ, କୂଅ, ନାଳ ନର୍ଦ୍ଦମା ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ତାଙ୍କର କିଛି ପତା ମିଳିଲା ନାହିଁ। ଆଜି ସକାଳେ ଦେଖିଲା ବେଳକୁ ତାଙ୍କର ଡେଡ଼୍ ବଡ଼ି ନାଳ ଭିତରେ ପଡ଼ିଛି। ଆମେ ନ୍ୟାୟ ଚାହୁଁଛୁ। ଯେଉଁମାନେ ଏମିତି ଦୋଷ କରିଛନ୍ତି ତାଙ୍କୁ ମର୍ଡ଼ର କରାଯାଇଛି ଜଣାପଡ଼ୁଛି ଯେ ତାଙ୍କର କ୍ଷତ ବିକ୍ଷତ ଚିହ୍ନ ଦେଖିଲା ପରେ ଜଣାପଡ଼ୁଛି ସେ ତାଙ୍କୁ ମର୍ଡ଼ର କରାଯାଇଛି।
କାଲି ଦିନ 3ଟା ବେଳକୁ ସେ ଝିଅ ମାନେ ଆମେ ପତା ମିଳିଲା ନାହିଁ। ଝିଅର ଯେଉଁ ପତା ନ ମିଳିଲା, ସବୁ ଗାଁ ମିଶିକରି ତାକୁ ଖୋଜାଖୋଜି କଲୁ, ରାତି ସାରା ଖୋଜିଲୁ। ଖୋଜିଲା ପରେ ଆମେ ତ କୌଣସି ପତା ପାଇଲୁ ନାହିଁ। କିନ୍ତୁ ସକାଳ ଆଜି 8ଟା ସମୟରେ ନାଳକୁ ଲେଡ଼ିଜ୍ ଲୋକମାନେ ଯାଇଥିଲେ ଧୋଇବା ପାଇଁ, ଦେଖିଲେ ଯେ ଝିଅଟା ମୁହଁ ମାଡ଼ି ପଡ଼ିଛି। ମୁହଁ ମାଡ଼ି ପଡ଼ିଛି। ତାପରେ ଆମେ ପୋଲିସ ବାଲାକୁ ଖବର ଦେଲୁ। ଆଉ
ଖୁବ୍ ଦୁଃଖଦାୟକ ଇଏ ଘଟଣା, କାରଣ ନାବାଳିକା ପ୍ରଥମେ ନିଖୋଜ ହେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଉଲଗ୍ନ ମୃତଦେହ ନାଳରୁ ଉଦ୍ଧାର ହେଉଛି। ଅଧିକ ଆମେ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, ଭାରି ଦୁର୍ଭାଗ୍ୟଜନକ, ଦୁଃଖଦ ଘଟଣା, ଲଜ୍ଜାଜନକ ମଧ୍ୟ ଏଇଥିପାଇଁ ଆମେ କହିପାରିବା, କାରଣ ଜଣେ ନାବାଳିକା ନିଖୋଜ ହେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଉଲଗ୍ନ ମୃତଦେହ ଉଦ୍ଧାର ହେଉଛି। ଆଜି ଆମେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଦିନ ତମାମ ଆଲୋଚନା କରୁଥିଲୁ, ଯେଉଁ ସମୟରେ ଆପଣ କହୁଥିଲେ କି ପୁଲିସ ପାଖରେ ଖବର ପହଞ୍ଚିଛି, କିନ୍ତୁ ପୁଲିସ ଆସି ପହଞ୍ଚି ନଥିଲା।
ବର୍ତ୍ତମାନର ସ୍ଥିତି କ'ଣ? ପୁଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଲାଣି କି? ଘଟଣାସ୍ଥଳରେ ଆସି ପହଞ୍ଚିଲାଣି କି? ତଦନ୍ତ ଆରମ୍ଭ କରିଲାଣି କି?
ସୋନାଲି, ନିହାତି ଦେଖନ୍ତୁ, ନିହାତି ଦୁଃଖଦାୟକ ଘଟଣା, ଗୋଟେ ସ୍ପର୍ଶକାତର ଘଟଣା ମଧ୍ୟ କହିଲେ ଅତ୍ୟୁକ୍ତି ହବନି। କାରଣ ଗୋଟେ ନାବାଳିକା ଯିଏକି ତାଙ୍କ ସାହିର, ତାଙ୍କ ଗାଁର ଗୋଟେ ଅଲିଅଳି ଥିଲା କହିଲେ ଅତ୍ୟୁକ୍ତି ହବ ନାହିଁ। ଲୋକ ତାଙ୍କୁ ବେଶ ଗାଁ ଲୋକଙ୍କର ଯୋଉ ଭଲ ପାଇବା ଥିଲା, ରାତି ତମାମ ନିଖୋଜ ଥିବା ବେଳେ ନାବାଳିକା ଜଣଙ୍କ ରାତି ତମାମ ଗାଁର ସମସ୍ତ ଲୋକ ଖୋଜାଖୋଜି କରୁଥିବା ଯାହା ଜଣା ପଡୁଛି। ତେଣୁ ନିହାତି ଭାବରେ ସେ ଝିଅକୁ, ନାବାଳିକାକୁ କେତେ ଭଲ ପାଉଥିଲେ ତାହା ସ୍ପଷ୍ଟ ଜଣା ପଡୁଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ରାତିରୁ ସନ୍ଧ୍ୟା ଅପରାହ୍ନରୁ ନିଖୋଜ ଥିଲେ। ରାତିରେ ଯେତେବେଳେ ପରିବାର ଲୋକ ଯାଇଥିଲେ, ପୋଲିସ ଘଟଣାକୁ ଏତେ ଗୁରୁତର ସହିତ ନେଇନଥିଲା। ଯଦି ନେଇଥାନ୍ତା, ସେମାନେ ଫଟୋ ନେଇ ଆସିଲା ପରେ ତଦନ୍ତ କରିବା କଥା କହିନଥାନ୍ତା ପୋଲିସ। କାରଣ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ଯେ ରାତିରେ ସେମାନେ ଯେତେବେଳେ ସଦର ଥାନାକୁ ଯାଇଥିଲେ, ପୋଲିସ ସେମାନଙ୍କୁ ଫଟୋ ନେଇ ଆସିବା ପାଇଁ କହିଥିଲା। ଏବଂ ଆଜି ସକାଳୁ ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରିବା ସମୟରେ ଯେତେବେଳେ ଦେଖାଯାଇଥିଲା ଯେ ନାବାଳିକା ଜଣଙ୍କ ଅର୍ଦ୍ଧ ଉଲଗ୍ନ ଅଛନ୍ତି ଏବଂ ତା ସହିତ ତାଙ୍କ ଦେହରେ ଅନେକ କ୍ଷତ ଚିହ୍ନ ଅଛି, ନିହାତି ଭାବରେ ଅନ୍ୟ ଗାଁ ଲୋକ, ପରିବାର ଲୋକ ଏବଂ ଗାଁର ଅନ୍ୟ ଲୋକମାନେ ସମସ୍ତେ ସନ୍ଦେହ କରିଥିଲେ ଯେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇକି ଯେତେବେଳେ ଜଣା ପଡିଥିଲା, ପୋଲିସ ପ୍ରାୟ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ସେତେବେଳକୁ ଗାଁ ଲୋକ ଉତ୍ତ୍ୟକ୍ତ ହେଲେଣି ଏବଂ ରାସ୍ତାରୋକ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଶାବଳ ଭଙ୍ଗା ଠାରେ ରାସ୍ତାରୋକ ଜାରି ରହିଛି, ଯାହାଫଳରେ କି ଅନୁଗୁଳ ବନ୍ତଳାରୁ ରାସ୍ତାରେ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ପୋଲିସ ବିଳମ୍ବରେ ପହଞ୍ଚିଲେ ମଧ୍ୟ ଘଟଣାକୁ ବର୍ତ୍ତମାନ ଗୁରୁତର ସହିତ ନେଇଛି। ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଖୋଦ୍ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଟିକିନିଖି ଯାଞ୍ଚ କରୁଛନ୍ତି ନିଜେ ଜଣେ ଆଇଆଇସି କୁ ଦାୟିତ୍ୱ ଦେଇଛନ୍ତି।
ନିହାତି ସମରେଶ, ଯାହା ଆମେ ସେଇ ମୃତ ନାବାଳିକାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ କହିବା ବେଳେ ସେ କୋହକୁ ମଧ୍ୟ ସମ୍ଭାଳି ପାରୁନଥିଲେ, କାରଣ ଝିଅକୁ ଉଲଗ୍ନ ଅବସ୍ଥାରେ ସେ ପାଉଛନ୍ତି। ତାଙ୍କ କହିବା କଥା, ନାକ ନଥିଲା, ପାଟି ନଥିଲା, ଦେହର ବିଭିନ୍ନ ସ୍ଥାନରେ କ୍ଷତ ଦାଗ, ଏଥିସହିତ ଶରୀରରେ କପଡ଼ାଟିଏ ମଧ୍ୟ ନଥିଲା। କେତେ କଷ୍ଟ ଯେ ଲାଗୁଥିବ ସେଇ ମୃତକଙ୍କ ମାକୁ, ଆପଣ ଟିକେ ଚିନ୍ତା କରନ୍ତୁ। ନିହାତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ପୁରା ଘଟଣାରେ ଯିଏ ଦୋଷୀ ତାକୁ ବାହାର କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ପୋଲିସକୁ।
ନିହାତି ଭାବରେ, କାରଣ ଯୋଉଭଳି ଭାବରେ ଜଘନ୍ୟ କାଣ୍ଡଟି ଭିଆଇଛି ଯୋଉ ଦୁର୍ବୃତ୍ତ କିମ୍ବା କେତେ ଜଣ ଦୁର୍ବୃତ୍ତ ତାହା ତ ସ୍ପଷ୍ଟ ହେଇନାହିଁ। ସେ ଦିଗରେ ପୋଲିସ ବର୍ତ୍ତମାନ ଘଟଣାକୁ ଗୁରୁତର ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏସପିଙ୍କ କହିବା କଥା, ଘଟଣାରୁ ସେ ଗୁରୁତ୍ୱ ନେଇ ନିଜେ ଖୁଦ ଘଟଣାର ସୁପରଭିଜନ କରିବେ ବୋଲି କହିଛନ୍ତି। ଆଉ ପ୍ରଥମେ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କିଭଳି ହତ୍ୟା କରାଯାଇଛି, କେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା ନା ନାହିଁ, ତାହା ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ପୋଲିସ କହି ଖୋଦ ଏସପି କହିଛନ୍ତି ଯେ ଘଟଣାକୁ ସେ ଯେହେତୁ ଗୁରୁତର ସହିତ ନେଇଛନ୍ତି, ଘଟଣାର ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବେ। ଘଟଣାରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଗିରଫ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ଠିକ ଅଛି, ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ନାଁ ସାମ୍ନାକୁ ଆସିବା ଦରକାର ଏବଂ ପୁଲିସ ଏହା ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।